ରେକର୍ଡ। କଟକ ବଡ଼ ମେଡିକାଲକୁ ବିରଳ ସଫଳତା। ଏସସିବିରେ ନାଶ ହେଉଛି ବକ୍ରପାଦ ରୋଗ। ଏସସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଗତ ବର୍ଷକ ଭିତରେ ସୁସ୍ଥ ହୋଇଛନ୍ତି 80% କ୍ଲବଫୁଟ୍ ବା ବକ୍ରପାଦ ଆକ୍ରାନ୍ତ ଶିଶୁ। ଅନେକଙ୍କ ନିକଟରେ ଜନ୍ମରୁ ଏହି ରୋଗ ଦେଖିବାକୁ ମିଳୁଥିବା ବେଳେ ଉପଯୁକ୍ତ ଚିକିତ୍ସା ନ ହେବା କାରଣରୁ ରୋଗୀ କଷ୍ଟ ଭୋଗୁଥିଲେ। ଏହାର ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ପାଖାପାଖି 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ମାତ୍ର ଏସସିବିରେ ମାଗଣାରେ ଚିକିତ୍ସା କରାଯାଉଛି। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶା ସରକାରଙ୍କ ସହାୟତାରେ ମାଗଣାରେ ସେବା ଯୋଗାଇ ଦିଆଯାଉଛି।
ଆମେ ଟୁଇନ୍ସ ବେବି ବୟ ହେଇଛନ୍ତି, ହେଲେ ତାଙ୍କର ଦୁଇଟାଙ୍କ ଗୋଡ଼ ବେଣ୍ଡ ଅଛି। ଯେଉଁଥିପାଇଁ ଏଠି ଦେଖିବା ପାଇଁ ଆସିଛୁ। ଆଜି ପ୍ରଥମ ଦେଖାଉଛି ଚିକିତ୍ସା ପାଇଁ। ପିଲା ବି ଆସୁଛନ୍ତି, ଅନେକ ପିଲା ଏଠି ଆଡ଼ମିଟ୍ ହେଇକି ଅଛନ୍ତି, ପ୍ଲାଷ୍ଟର ହେଉଛି। ତାପରେ ଜୋତା ତାଙ୍କର ଦିଆଯାଉଛି ପିନ୍ଧିବା ପାଇଁ। 15 ଦିନ ଥରେ ଆସିବା ପାଇଁ କହୁଛନ୍ତି। ଆଉ ଚାରିଥର କି ପାଞ୍ଚ ଥର, କେତେ ଥର ଆସିଲେ ତାଙ୍କ ଭଲ ହେବ, ସେଇ ହିସାବରେ ଆମେ ଯେ ହିସାବରେ କହିବେ, ଆମେ ସେଇ ହିସାବରେ ଆସିକି ଟ୍ରିଟମେଣ୍ଟ କରିବୁ। ଭାବୁଛୁ ଭଲ ହେଇଯିବ।
ଜନ୍ମ ହେଲା ପରେ ସେ ଦେଖିଲେ କି ତା ପାଦ ଟିକେ ସାମାନ୍ୟ ବେଣ୍ଡ ଅଛି। ଆଉ ଡକ୍ଟରଙ୍କ ପରାମର୍ଶ କ୍ରମେ ସେ ଅର୍ଥୋପେଡ଼ିକ୍ ଆମ କ୍ଲବ୍ ଫୁଟ୍ କେୟାରକୁ ରେଫର କଲେ। ରେଫର କଲା ଭିତରେ ଆମେ ଆସିକି ପ୍ରଥମେ ଆମେ ପ୍ଲାଷ୍ଟର କରାଇଥିଲୁ। ପ୍ରତି ସପ୍ତାହକୁ ଆମକୁ ଥରେ ଲେଖା କହିଥିଲେ ଆସିବା ପାଇଁ। ପ୍ଲାଷ୍ଟର କରିବା ଭିତରେ 99% ରିକଭରି ହେଇସାରିଲାଣି, ଆଉ 10% ଅଛି। ନେକ୍ସଟ ୱିକ୍ରେ ଆସିଲେ ଜୋତା ଆମକୁ ଦେବେ। ଲାଗୁଛି କି 99% ଆମର ରିକଭରି ହେଇଗଲାଣି ଏବଂ ଆମେ ସନ୍ତୁଷ୍ଟ ବି ଅଛୁ। ଆଉ ସରକାରଙ୍କ ଯାହା ସହଯୋଗ ସାହାଯ୍ୟ ଆମେ ଏଠି ସବୁ ପାଇପାରୁଛୁ। କୌଣସି 5 ପଇସା ଆମେ କାହାକୁ ଦେବାକୁ ନାହିଁ। ଆଉ ଯେଉଁ ଡକ୍ଟରଙ୍କ ଦ୍ୱାରା ଯାହା ରେଫର କରୁଛନ୍ତି, ମେଡ଼ିସିନ ବି ମିଳିଯାଉଛି ଏଠି ନିରାମୟରେ। କୌଣସି ଅସୁବିଧା ଆମକୁ ଏପର୍ଯ୍ୟନ୍ତ ହେଇନାହିଁ।
କ୍ଲବଫୁଟ୍ ଏକ ଜନ୍ମଗତ ଶାରୀରିକ ସମସ୍ୟା। ଦେଶରେ ବର୍ଷକୁ 50,000 ନବଜାତ ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଗୋଡ଼ର ଅସ୍ଥିକୁ ସଂଯୋଗ କରିଥିବା ମାଂସପେଶୀରେ କୋଷ କମ୍ ରହିଲେ ଏଭଳି ସମସ୍ୟା ଦେଖାଦେଇଥାଏ। ଫଳରେ ଶିଶୁଙ୍କର ଗୋଡ଼ ବଙ୍କା ହୋଇଯାଏ। ଏହାର ଚିକିତ୍ସା ପାଇଁ ସବୁ ଜିଲ୍ଲାରେ ଡିଆରଜି କେନ୍ଦ୍ର ରହିଛି। ନବଜାତଙ୍କଠାରେ ଏଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଚିକିତ୍ସା କରାଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି।
ଏଇ ରୋଗଟା କ୍ୟୁରେବଲ୍। ଯଦି ଆପଣମାନେ ଜନ୍ମରୁ ପ୍ଲାଷ୍ଟର କରିବେ ବା ଆମର ଯେଉଁ ନୂଆ ମେଥଡ଼, ପନସେଟି ମେଥଡ଼ ଅଫ୍ ପ୍ଲାଷ୍ଟର ବୋଲି ଯେଉଁଟା କହୁଛନ୍ତି, ସିରିଆଲି ପ୍ଲାଷ୍ଟର କଲେ ଶତକଡ଼ା 90 ଭାଗ ପିଲା ଏଥିରେ ଭଲ ହେଇଯିବେ ବିନା ଅପରେସନରେ। ଆଉ ଯେଉଁ 10% ଡିଫିକଲ୍ଟ ଜିନିଷ ରହିବ, ତାକୁ ଆପଣମାନେ ଛୋଟ ମୋଟ ଅପରେସନ୍ ଲାଗି ଭଲ ହେଇପାରିବେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ଆପଣମାନେ ଏଇଭଳିଆ ଗୋଟେ ପେସେଣ୍ଟ ଦେଖୁଛନ୍ତି, ତାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଯେତେ ଜଲ୍ଦି ଆଣି ଆପଣମାନେ ଟ୍ରିଟମେଣ୍ଟ କରିବେ, ସେଟା ଆପଣମାନଙ୍କର ଭଲ ହେଇପାରିବ।
ପାଖାପାଖି ଏଇ ହସ୍ପିଟାଲ ମାନଙ୍କରେ ବକ୍ରପାଦର ଯେଉଁ ଚିକିତ୍ସା ହେଉଛି, ସେଥିରୁ ହାରାହାରି ଆମେ ଦେଖିବା ଯଦି 80% ପିଲାମାନଙ୍କ ପାଦ ଭଲ ହେଇ ଆସିଲାଣି। 20% ପିଲାମାନଙ୍କର ଚିକିତ୍ସା ଅବିଯାକେ ଚାଲୁଛି। ଓଡ଼ିଶା ସରକାର ଆଉ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆଉ କ୍ୟୁର୍ NGO ସହଯୋଗରେ ଯେଉଁ ମିଳିତ ପ୍ରଚେଷ୍ଟା କରାଯାଇଛି ସେ ପିଲାମାନଙ୍କୁ ସୁସ୍ଥତା କରିବା ପାଇଁ, ସେଇ ଅଭିଯୋଗରେ ସବୁ ସୁସ୍ଥତା ଚିକିତ୍ସା ସବୁ ଜାଗାରେ ଦିଆହେଉଛି। ସେଥିପାଇଁ ଆମେ ସମସ୍ତଙ୍କ ପାଇଁ ଧନ୍ୟବାଦ।
କ୍ଲବଫୁଟ୍ର ଚିକିତ୍ସା ସମୟ ସାପେକ୍ଷ, କିନ୍ତୁ ଅସମ୍ଭବ ନୁହେଁ। ଏଣୁ ରୋଗର ଲକ୍ଷଣ ଚିହ୍ନଟ ହେଲେ ତୁରନ୍ତ ଚିକିତ୍ସା କରିବାର ଆବଶ୍ୟକତା ରହିଛି। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।